ଓଡ଼ିଶା ରାଜନୀତିରେ ବଡ଼ ହଲଚଲ। ବିଜେଡିରେ ସୁଜାତା ରାଉତଙ୍କ ଗ୍ରାଣ୍ଡ ଏଣ୍ଟ୍ରି। ସ୍ୱାଗତ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ବିଜେଡିରେ ସାମିଲ ହୋଇଛନ୍ତି ପୂର୍ବତନ ପ୍ରଶାସିକା ସୁଜାତା ରାଉତ। ଶଙ୍ଖ ଭବନରେ ସେ ବିଧିବଦ୍ଧ ଭାବେ ନବୀନଙ୍କ ଉପସ୍ଥିତିରେ ଶଙ୍ଖ ଧରିଛନ୍ତି। ଏନେଇ ନବୀନଙ୍କ ଘୋଷଣା ପରେ ଦଳୀୟ ମହଲରେ ଉତ୍ସାହର ବାତାବରଣ ସୃଷ୍ଟି ହୋଇଛି। ସୁଜାତାଙ୍କୁ ବିଜେଡିକୁ ସ୍ୱାଗତ ବୋଲି କହିବା ପରେ ନେତା ଓ କର୍ମୀଙ୍କ ମଧ୍ୟରେ ଜୋଶ ଖେଳିଯାଇଥିଲା। ଅନ୍ୟପଟେ ସେ ଜଣେ ସାଧାରଣ କର୍ମୀ ଭାବେ ଦଳରେ ଯୋଗ ଦେଇଛନ୍ତି ବୋଲି କହିଛନ୍ତି ସୁଜାତା। ଆଗକୁ ଓଡ଼ିଶାବାସୀଙ୍କ ସେବା କରିବି, ଲୋକଙ୍କ ସେବା କରିବା ପାଇଁ ବିଜେଡିରେ ସାମିଲ ହେଲି। ଓଡ଼ିଶାର ସେବା ପାଇଁ 24 ବର୍ଷ ଧରି ସୁଯୋଗ ମିଳିଥିଲା। ନବୀନଙ୍କ ନେତୃତ୍ୱରେ ଓଡ଼ିଶାର ସେବା ପାଇଁ ସୁଯୋଗ ମିଳିଥିଲା। ଆଜି ବିଜେଡିରେ ସେହିପରି ସେବାର ସୁଯୋଗ ମିଳିଛି। ଜଗନ୍ନାଥ ଓ ବିଜେଡି କର୍ମୀଙ୍କ ଆଶୀର୍ବାଦରେ ନିଷ୍ଠାର ସହ କାମ କରିବି ବୋଲି କହିଛନ୍ତି ସୁଜାତା। ନବୀନଙ୍କ ନେତୃତ୍ୱରେ କାମ କରିବା ଭାଗ୍ୟର କଥା। ସୁଜାତା ରାଉତ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଯେତେବେଳେ ବିଜୁ ଜନତା ଦଳରେ ସେ ଆଜି ଯୋଗ ଦେଇଛନ୍ତି, ତାଙ୍କୁ ସ୍ୱାଗତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିରେ ସାମିଲ ହୋଇଛନ୍ତି ପୂର୍ବତନ ପ୍ରଶାସିକା ସୁଜାତା। ଶଙ୍ଖ ଭବନରେ ସେ ବିଧିବଦ୍ଧ ଭାବରେ ନବୀନଙ୍କ ଉପସ୍ଥିତିରେ ଶଙ୍ଖ ଧରିଛନ୍ତି। ଏନେଇ ନବୀନଙ୍କ ଘୋଷଣା ପରେ ଦଳୀୟ ମହଲରେ ଉତ୍ସାହର ବାତାବରଣ ଦେଖାଯାଇଥିଲା। ସୁଜାତାଙ୍କୁ ବିଜେଡିକୁ ସ୍ୱାଗତ ବୋଲି କହିବା ପରେ ନେତା ଓ କର୍ମୀଙ୍କ ମଧ୍ୟରେ ଜୋଶ ଖେଳିଯାଇଥିଲା। ଅନ୍ୟପଟେ ସେ ଜଣେ ସାଧାରଣ କର୍ମୀ ଭାବରେ ଦଳରେ ଯୋଗ ଦେଇଛନ୍ତି ବୋଲି କହିଛନ୍ତି ସୁଜାତା। ଆଗକୁ ଓଡ଼ିଶାବାସୀଙ୍କର ସେବା କରିବି ବୋଲି କହିଛନ୍ତି। ଲୋକଙ୍କ ସେବା କରିବା ପାଇଁ ବିଜୁ ଜନତା ଦଳରେ ସାମିଲ ହେଲି। ଓଡ଼ିଶାର ସେବା ପାଇଁ 24 ବର୍ଷ ଧରି ତାଙ୍କୁ ସୁଯୋଗ ମିଳିଥିଲା। ଜଣେ ପ୍ରଶାସିକା ହିସାବରେ ସେ ଓଡ଼ିଶାର ସେବା କରୁଥିଲେ। ନବୀନ ପଟ୍ଟନାୟକଙ୍କ ସମୟରେ ତାଙ୍କୁ ଓଡ଼ିଶାର ସେବା କରିବାର ସୁଯୋଗ ମିଳିଥିଲା। ଜଣେ ପ୍ରଶାସିକା ହିସାବରେ ସେବା କରୁଥିଲେ। ଏବେ ବିଜୁ ଜନତା ଦଳର ଜଣେ ସଦସ୍ୟ ହିସାବରେ ଓଡ଼ିଶାବାସୀଙ୍କ ସେବା କରିବେ। ନବୀନଙ୍କ ନେତୃତ୍ୱରେ ଓଡ଼ିଶାର ସେବା ପାଇଁ ସୁଯୋଗ ମିଳିଥିଲା। ଆଜି ମଧ୍ୟ ଦଳରେ ଯୋଗ ଦେବା ପରେ ଏ ସୁଯୋଗ ଆହୁରି ବ୍ୟାପକ ହୋଇଛି। ଆଜି ବିଜେଡ଼ିରେ ସେହିପରି ସେବାର ସୁଯୋଗ ମିଳିଛି ବୋଲି କହିଛନ୍ତି ସୁଜାତା। ଜଗନ୍ନାଥ ଓ ବିଜେଡ଼ି କର୍ମୀଙ୍କ ଆଶୀର୍ବାଦରେ ନିଷ୍ଠାର ସହ ମୁଁ କାମ କରିବି ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ସୁଜାତା ରାଉତ। ନବୀନଙ୍କ ନେତୃତ୍ୱରେ କାମ କରିବା ଗୋଟିଏ ବଡ଼ ଭାଗ୍ୟର କଥା ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ସୁଜାତା ରାଉତଙ୍କ ସହିତ ଆମ ସିନିୟର ରିପୋର୍ଟର ପ୍ରିୟ ପ୍ରୀତମ। ଆସନ୍ତୁ ଶୁଣିବା।
ବରିଷ୍ଠ ପ୍ରଶାସକ ଆଉ ତାପରେ ଏବେ ଗୋଟେ ନୂଆ ଦାୟିତ୍ୱ, ସୁଜାତା କାର୍ତ୍ତିକେୟନଙ୍କୁ ଗୋଟେ ମିଳିଛି ନୂଆ ଦାୟିତ୍ୱ, ବିଜୁ ଜନତା ଦଳର ସଦସ୍ୟ ହୋଇଛନ୍ତି। ଆଗକୁ କ'ଣ ରହିବ ବିଜୁ ଜନତା ଦଳରେ ତାଙ୍କ ଦାୟିତ୍ୱ, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଶ୍ରୀମତୀ ରାଉତ, ଆପଣଙ୍କୁ ସ୍ୱାଗତ କରୁଛୁ ନନ୍ଦିଘୋଷ ଟିଭିକୁ ଆଉ ଆପଣଙ୍କୁ ଅନ୍ତରରୁ ଶୁଭେଚ୍ଛା। ଆପଣଙ୍କର ପ୍ରାଥମିକ ଏଇନେ କ'ଣ ରହିବ ଏ ଦଳ ପାଇଁ?
ମୁଁ ଆଜି ଦଳରେ ସାମିଲ ହେଇଛି ଏବଂ ମୋତେ ପୁଣି ଥରେ ଏ ସୁଯୋଗ ମିଳିଛି ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ। ପ୍ରଭୁ ଜଗନ୍ନାଥଙ୍କ କୃପାରେ ଏବଂ ଦଳର ଲକ୍ଷ ଲକ୍ଷ କର୍ମୀ ଏବଂ ନେତୃମଣ୍ଡଳୀଙ୍କର ଆଶୀର୍ବାଦରେ ମୁଁ ନିଷ୍ଠା ଓ ସମର୍ପଣ ଭାବରେ ଓଡ଼ିଶାବାସୀଙ୍କର ସେବା କରିବି ଆଉ ଆଗକୁ କାମ କରିବି।
ଓଡ଼ିଶାକୁ ଅତି ପାଖରୁ ଆପଣ ଦେଖିଛନ୍ତି, ଆଉ ସୁନ୍ଦରଗଡ଼ କଥା କୁହନ୍ତୁ, କଟକ କଥା କୁହନ୍ତୁ କି ଭୁବନେଶ୍ୱର, ଅତି ପାଖରୁ ଆପଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ସ୍ମାର୍ଟ ସିଟି ଯାଏଁ ଦେଖିଛନ୍ତି। ଏବେ ଗୋଟେ ବିରୋଧୀ ଦଳକୁ ବିଜୁ ଜନତା ଦଳ ଆସିଗଲା, ବିକାଶ ଥିଲା 24 ବର୍ଷ ଯେଉଁ କୁହାଯାଉଥିଲା, ଏବେ ଓଡ଼ିଶାକୁ ପ୍ରକୃତରେ କ'ଣ ଦରକାର? କାରଣ ବିଭିନ୍ନ କଥାରେ ଆମେ ଦେଖିଲୁଣୁ ସରକାରଙ୍କ ବିରୋଧରେ ହାୱା ଆସୁଛି।
ଆଜି ତ ମୁଁ ଦଳରେ ଜଏନ୍ କରିଛି ଜଣେ ସାଧାରଣ କର୍ମୀ ହିସାବରେ। ଆଗକୁ ବହୁତ କାମ କରିବାର ଅଛି, ଲୋକଙ୍କ ସେବା କରିବାର ଅଛି। ଏଇସବୁ ପ୍ରଶ୍ନ ଆଲୋଚନା ହେବ ପରେ। ଧନ୍ୟବାଦ।
ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠାଇଥିଲେ, ସମସ୍ତଙ୍କ ଆଶୀର୍ବାଦ ନେଲେ, ଜଗନ୍ନାଥଙ୍କର ନେଲେ, କର୍ମୀମାନଙ୍କର ବି ଆଶୀର୍ବାଦ କାମନା କଲେ।
ଆଜ୍ଞା, ନିଶ୍ଚୟ, କର୍ମୀମାନେ ହେଲେ ଦଳର ମେରୁଦଣ୍ଡ।
ଧନ୍ୟବାଦ। ଆଗକୁ ଆହୁରି ଦାୟିତ୍ୱ ରହିଛି। ଆଜି ପରେ ଗୋଟେ ନୂଆ ଦାୟିତ୍ୱକୁ ଆସିଛନ୍ତି ସୁଜାତା କାର୍ତ୍ତିକେୟନ। ଆଉ ଦଳ ପ୍ରଥମ, ଆଉ ଯେପରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ପ୍ରଶାସନିକ କାର୍ଯ୍ୟ ମଧ୍ୟ କରିଥିଲେ, ଦୀର୍ଘ 24 ବର୍ଷର ଅଭିଜ୍ଞତା ରହିଛି। ଏବେ ଦଳ ପାଇଁ ମଧ୍ୟ, ବିଜୁ ଜନତା ଦଳ ପାଇଁ ତାଙ୍କର ଦାୟିତ୍ୱ ଆହୁରି ବଢ଼ିଗଲା ବୋଲି କହୁଛନ୍ତି। ଲୋକଙ୍କ ବିକାଶ ଆଉ କର୍ମୀଙ୍କ ଆଶୀର୍ବାଦ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଜଗନ୍ନାଥଙ୍କ ଆଶୀର୍ବାଦ ସହ କର୍ମୀମାନଙ୍କ ଆଶୀର୍ବାଦ ସେ କାମନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।